ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ 500 ଶଯ୍ୟା ବିଶିଷ୍ଟ ବହିର୍ବିଭାଗ ଚିକିତ୍ସା ସେବା ଉଦ୍ଘାଟିତ। ଆଜି କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ଏକ ଭବ୍ୟ ସମାରୋହରେ ମାନ୍ୟବର ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ ଏହି ଚିକିତ୍ସା ସେବାର ଲୋକାର୍ପଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ବିଶାଲ ସିଂ, ପାଟଣା ବିଧାୟକ ଜଗନ୍ନାଥ ନାୟକ ସାମିଲ ଥିଲେ। ଆଜିଠାରୁ ରୋଗୀମାନେ ଧରଣୀଧର ମେଡିକାଲ କଲେଜରେ ଚିକିତ୍ସା ସେବା ପାଇପାରିବେ। ଆଜିଠାରୁ ମେଡିକାଲ କଲେଜରେ ଅଭିଜ୍ଞ ପ୍ରଫେସର, ସହକାରୀ ପ୍ରଫେସରମାନେ ରୋଗୀମାନଙ୍କୁ ଉତ୍ତମ ତଥା ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇଦେବେ ବୋଲି ଜଣାପଡ଼ିଛି। ଆଜିଠାରୁ ମେଡିସିନ, ସ୍କିନ୍, ମାନସିକ ରୋଗ ସହିତ ଡେଣ୍ଟାଲ ରୋଗୀମାନେ ଏଠାରେ ଚିକିତ୍ସା ସେବା ମଧ୍ୟ ପାଇପାରିବେ। ଜିଲ୍ଲାର ଦୁର୍ଗମ ତଥା ଆଦିବାସୀ ଅଞ୍ଚଳର ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଜିଲ୍ଲାରେ 2023 ମସିହାରେ ମେଡିକାଲ କଲେଜ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବା ପରେ 2023 ଶିକ୍ଷାବର୍ଷରେ 100 ଜଣ ଛାତ୍ରଛାତ୍ରୀ ମେଡିକାଲରେ ପଢ଼ିବାର ସୁଯୋଗ ପାଇଛନ୍ତି। ଆଜିଠାରୁ ଏଠାରେ ରୋଗୀ ସେବା ଆରମ୍ଭ ହୋଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି।
ନିଶ୍ଚୟ ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଖୁସିର ମାହୋଲ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜ୍ଞାପନ କରିବି 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ତାଙ୍କର ବଳିଷ୍ଠ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ଆଜି ବିକଶିତ ହେଇଛି। ଆଜି କେନ୍ଦୁଝର ଜିଲ୍ଲା ପାଇଁ 500 ବେଡ଼୍ ଲୋକାର୍ପିତ କରିଛନ୍ତି। ଆଗରୁ କ'ଣ ହେଉଥିଲା, କେନ୍ଦୁଝର ଜିଲ୍ଲା ଉପରେ ଏ ପାଖ ପଡ଼ୋଶୀ ଜିଲ୍ଲା ବି ନିର୍ଭରଶୀଳ ଥିଲେ, ଯେଉଁଠି ଆପଣଙ୍କର ମୟୂରଭଞ୍ଜର କିଛି ପାର୍ଟ, ଆପଣଙ୍କର ପାଲହଡ଼ା ସାଇଡ଼ରୁ ବି, ବିଭିନ୍ନ ଅଞ୍ଚଳରୁ, ଢେଙ୍କାନାଳ ସାଇଡ଼ରୁ ବି ଆମ କେନ୍ଦୁଝରକୁ ଆସୁଥିଲେ। ବେଡ଼୍ର ଅଭାବ ରହୁଥିଲା। ସେ ଅଭାବକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍ ପୂର୍ଣ୍ଣ କରିଛନ୍ତି। 500 ବେଡ଼୍ ଆଜି ଲୋକାର୍ପିତ ହେଇଛି ଏବଂ ନିହାତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଆଜିଠୁ ରୋଗୀ ସେବା ଷ୍ଟାର୍ଟ ହେବାର ଅଛି ମେଡ଼ିକାଲ କଲେଜ।
ରୋଗୀ ସେବା ନିହାତି ଆଜି ଖୁସିର ଗୋଟେ ମାହୋଲ। ନିଶ୍ଚୟ କେନ୍ଦୁଝର ଜିଲ୍ଲାରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପୁରା ଦୂରୀଭୂତ ହେଇଛି। ବେଡ଼୍ର ଆଉ ଅଭାବ ରହିବ ନାହିଁ। ପେସେଣ୍ଟ ଯେତେବେଳେ ବି ଆସିବେ, ଉତ୍ତମ ଚିକିତ୍ସା ଲାଭ କରିବେ। ଧନ୍ୟବାଦ, ନମସ୍କାର।
ମୁଁ ଆଜି ଆପଣମାନଙ୍କୁ ମୋ ତରଫରୁ ଆଜି ଶୁଭେଚ୍ଛା ଅଭିନନ୍ଦନ ଜଣେଇକିରି, ଆମର ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବହୁ ପ୍ରତୀକ୍ଷିତ କେଉଁଝରବାସୀ ପାଇଁ ଆମର ଯେଉଁ ଥିଲା ଦାବି ଥିଲା, ତାକୁ ସାକାର ହେଇଛି, ପୂରଣ ହେଇଛି। ଆଉ ଏଇ ଅଧିକ ହିସାବରେ ଆମର ଯେଉଁ ମେଡ଼ିକାଲ କଲେଜ ହିସାବରେ ଯେଉଁ ଚିକିତ୍ସା କ୍ଷେତ୍ରରେ ମାଇଲଷ୍ଟୋନ୍ ଡେଭଲପ୍ ହେବା ପାଇଁ ଯାଉଛି, ତାକୁ ଆମେ ବଦ୍ଧ ପରିଣତ କରିବା ପାଇଁ ମୁଁ ମଧ୍ୟ ବଦ୍ଧ କରିକି ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଆଉ ଆମର ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଯେଉଁ ହସ୍ପିଟାଲ ଚାଲିଥିଲା, ତାକୁ ଆମେ ଆଜିଠାରୁ ଆମେ ଶୁଭାରମ୍ଭ କରିଛନ୍ତି ମାନ୍ୟବର, ଆମେ ମଧ୍ୟ ତାକୁ ଆଜି ଆରମ୍ଭ କରିବୁ। ଆଉ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଅନୁରୋଧ କରୁଛି। ଆଉ ତାଙ୍କର ଯେଉଁ ସୁବିଧା, ସ୍ୱାସ୍ଥ୍ୟ ସେବାରେ ଯେଉଁ ସୁବିଧା ସୁଯୋଗ ସରକାର ବି ଦେଇଛନ୍ତି କି ଆମ ତରଫରୁ ଆମେ ଯୋଗାଇବା ପାଇଁ ପ୍ରତିବଦ୍ଧ ମଧ୍ୟ। ଆଉ ତାର ଆପଣ ଲାଭବାନ ଉଠାନ୍ତୁ। ମୁଁ ଏତିକି କହି ଆପଣଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ହିନ୍ଦ, ଜୟ ମା।
Chinmayee Mohapatra, Dean and Principal, Dharanidhar Medical College, Keonjhar.
ଆଜିଠାରୁ ଲୋକାର୍ପିତ ହେଲା କି ଯୋଉ ହେଲା, ରୋଗୀ ସେବା ଆରମ୍ଭ ହେଲା କି?
ହଁ, ଆଜିଠାରୁ ଲୋକାର୍ପିତ ହେଲା ହସ୍ପିଟାଲ ଆମର, ଯେଉଁଥିରେ କି ଆମେ ମେଡ଼ିସିନ ଆଣ୍ଡ ଆଲାଇଡ଼ ସେଇ ଡିପାର୍ଟମେଣ୍ଟ ଗୁଡ଼ିକୁ ସିଫ୍ଟ କରାଉଛୁ। ଏଇଟା ଫେଜ୍ ୱାଇଜ୍ ସିଫ୍ଟ ହେବ। ବର୍ତ୍ତମାନ ପାଇଁ ଆମେ medicine, skin VD, then psychiatry, dental, ଏତିକି ଆମର ଆଉଟଡୋର୍ଟା ଏବେ ଏଠୁ ଷ୍ଟାର୍ଟ କରିବୁ। ଗ୍ରାଜୁଆଲି ଫେଜ୍ ୱାଇଜ୍ ଆମେ ଅଲଗା ଡିପାର୍ଟମେଣ୍ଟ ଆଣିବୁ ଆଉ ଇନଡୋର୍ ଆଣିବୁ। ସୋ କିଛି ଦିନ ସମୟ ଲାଗିବ ସବୁ ଡିପାର୍ଟମେଣ୍ଟ ଆସି ଇନଡୋର୍ ଆସିବା ପାଇଁ।
ଏବେ ଖାଲି ଆଉଟଡୋର ଚାଲିବ?
ଏବେ ଆଉଟଡୋର୍ ମେଡ଼ିସିନ ଆଣ୍ଡ ଆଲାଇଡ଼ ଚାଲିବ।
ମ୍ୟାଡ଼ାମ୍, ଆମେ କେବେଠୁ ଆଶା କରିବା ଯେ ବେଡ୍ ରୋଗୀମାନେ ବେଡ୍ ସେବା ପାଇବେ?
ସେମାନେ ଅତି ଶୀଘ୍ର। ଆମେ ତ ଚେଷ୍ଟା କରୁଛୁ କଲେଜ ତରଫରୁ, ହସ୍ପିଟାଲ ତରଫରୁ, ସୁପରିଟେଣ୍ଡେଣ୍ଟ ସାର୍, ମୁଁ, ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ସେବା ଯେମିତି ଏଠାରେ ଆଭେଲେବଲ୍ ହେବ ସବୁ ପେସେଣ୍ଟମାନଙ୍କ ପାଇଁ।
Bureau report, Time TV.